କ'ଣ ହଉଛି? କି ଆଇଟମ୍?
ଆଜି ଆମର ପୁରୀ ହଉଛି ରାତିରେ।
ଆଚ୍ଛା।
ଏଇଠି ପୁରୀ ମୁଁ ବେଲୁଛି, କିନ୍ତୁ ସେଠି ବସିକି କ୍ୟାମେରା ଅନ୍ କରିଛନ୍ତି, କିନ୍ତୁ ଟିକେ ହେଲ୍ପ କରୁନାହାନ୍ତି। ଜଣେ ମଣିଷ ଟିକେ ହେଲ୍ପ କରିଦେଲେ ଶୀଘ୍ର ହେଇଯାଆନ୍ତାନି? କିନ୍ତୁ ହେଲ୍ପ କରୁନାହାନ୍ତି। କ୍ୟାମେରା ଅନ୍ କରିକି ମୋତେ ଏଠି ଇଏ କରୁଛନ୍ତି। ଆଜି ଆମର ପୁରୀ ହବ ଆଉ ଡାଲମା ବସେଇଛି।
ପୁରୀ ପାଖରେ ବା ଭୁବନେଶ୍ୱର। ହୁଁ। କାଟିବ କି?
ପିଟିବି ଏଇନା, ବନ୍ଦ କରୁନା।
କାଟିବ, କାଟିବ ପୁରୀ କି?
ବନ୍ଦ କର। ଦେଖନ୍ତୁ, ଏଠି ପୁରୀ ଛାଙ୍କୁଛନ୍ତି। ମୁଁ ଯେମିତି କହିଲି, ଆସିକି କହୁଛନ୍ତି ମୁଁ କରିଦେବି ଦେ। ଏଠି ପୁରୀ ଛଙ୍କା ଚାଲିଛି, କିନ୍ତୁ ନଉଟେଇ ପାରୁନାହାନ୍ତି। କ'ଣ ନଉଟେଇ ପାରୁନ? ପୁରୀ ପୋଡ଼ିଦେବେ। ତମେ ଯାଅ, ମୁଁ କରିବି। ପୁରୀ, ପୁରୀ ପକାଅ, ପକାଅ। ଏଇ ଦେଖ, କହୁଛନ୍ତି ଡର ମାଡ଼ିବ। ଏଥିରେ କହୁଥିଲେ ମୁଁ ପୁରୀ କରିଦେବି, ମୋତେ କହୁଛନ୍ତି ବେଜିତ କରୁଛୁ। ପୁରୀ ଗୋଟେ ପକେଇ ଦେଇକି ଯଦି ପକେଇଦବ, ତାହେଲେ ତମେ ପୁରୀ ଠିକ୍ କରିପାରିବ। ଚାଲନ୍ତୁ ବନେଇବା। ଗୋଟେ ଛାଙ୍କିକି ପଳେଇଲା, କହିଲେ ମୁଁ ପୁରୀ ବନେଇଦେଲି। ଫାଇନାଲି ଆମର ପୁରୀ ଡାଲମା ରେଡ଼ି। ଚାଲନ୍ତୁ ଖାଇବା। ସେ ତ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି, ତାଙ୍କୁ ଭୋକ ପ୍ରବଳ। ସେ ପୁରୀ ଡାଲମା ଆମର ରେଡ଼ି, ଖାଇଦେବା ଚାଲନ୍ତୁ। ଚାଲନ୍ତୁ, ଏବେ ସକାଳ 4:30 ହେଇଛି। ମୋ ନିଦ ଭାଙ୍ଗି ଯାଇଛି ଫୁଲ ତୋଳିତେ ଯିବି ବୋଲିକି, କାହିଁକିନା ସକାଳୁ ସମସ୍ତେ ଫୁଲ ତୋଳି ନେଇକି ଯାଉଛନ୍ତି, ନେଇଯାଉଛନ୍ତି, ଆଉ କିଛି ବି ରହୁନି। ଆଜି ମୁଁ ଉଠିଛି, ଆପଣ ଦେଖନ୍ତୁ, 4:30 ହେଇଛି, 4:30। ଇଏ ବସିକି ଗେରେ ମୁଁ ମୋତେ ଟିକେ ଡର ଲାଗୁଛି, ଚାଲ ଟିକେ ଛିଡ଼ା ହବ, ଯାଉନାହାନ୍ତି। ଏଠି ବସିଛନ୍ତି ଝରକା ପାଖରେ। ଟିକେ ମୋବାଇଲଟା ଦିଅ, ମୋବାଇଲଟା ଟିକେ ଦିଅ, ଦଉନ ଟିକେ ବନ୍ଦ କରିକି। ଦେଖନ୍ତୁ, 4:30 ଟାଇମ୍ ହେଇଛି। ଯିବା ଫୁଲ ତୋଳିବା ପାଇଁ। ଆସ। ଆସ ଆସ। ଚାଲନ୍ତୁ ଯିବା, ଆଗେ ଫୁଲଟା ତୋଳିକି ନେଇକି ପଳେଇ ଆସିବା। ଆସ, ଚାଲନ୍ତୁ ଯିବା। ଫୁଲ କିଏ ନେଇଯାଇଛି? ଏଇପଟେ ଚାଲ। ତ ଏଇ ଫୁଲ ନେଇଯାଇଛି, କିଏ ନେଇଯାଇଛି?
ରାତି 3ଟାରୁ ଉଠିକି ଫୁଲ ତୋଳା ହଉଛି।
ଆଉ କଣ ହାତ ପାଉନି।
ସେତିକି ଥାଉ, ପଳେଇଆ। ଏତେ ଭକ୍ତି ଦେଖାନା ହେଲା, ଚାଲ। ହୁଁ।
ଆଉ ଦୁଇଟା ଫୁଲ ଦରକାର ଥିଲା।
ଆହୁରି 2ଟା।
ଆକ୍ଚୁଆଲି ଫୁଲ ତୋଳିକି ପଳେଇ ଆସିଲୁ। ଏତିକି ଫୁଲ କି ଫୁଲ ନେଇଗଲେଣି 4:30 ରାତିରୁ ଫୁଲ।
ଆଜି ଭକ୍ତି ପୁରା ଢାଳି ହେଇ ପଡୁଛି। ମୁଁ ଟ୍ୟୁସନ ଯିବିନି, ରବିବାର ଅଛି, ଟିକେ ଶୋଇବି ବୋଲି।
ନା। ଆକ୍ଚୁଆଲି ସେ କଥା, ନିଦ ଆଜି ଭାଙ୍ଗିଗଲା। ମୁଁ ଯାଇଛି ଫୁଲ ତୋଳି ନେଇକି ପଳେଇ ଆସିବି। ନିଦ ଭାଙ୍ଗିନି ବୋଲି ମୁଁ ଯାଇନି। ଆଉ 5ଟା ତ ହେଲେ ଫୁଲ ନେଇଯିବେ ସାଙ୍ଗେ ସାଙ୍ଗେ। ତ ଆଜି 4:30 ହେଇଛି, ନିଦ ଭାଙ୍ଗିଗଲା। ତ ମୋତେ କହୁଛନ୍ତି ଧୀରେ କହ, ସେପଟେ ଉଠି ପଡ଼ିବି। ଆଉ ମୁଁ କହିଲି ଚାଲ ଟିକେ ଛିଡ଼ା ହବ, କାହିଁକିନା 4:30 ହେଇଛି ନା, ମୋତେ ଡର ମାଡ଼ିବ। ତ ମୁଁ କହିଲି ଚାଲ ଟିକେ ଛିଡ଼ା ହବ, ଫୁଲଟା ତୋଳି ଆଣିବା। ଫୁଲ ଏତିକି ହିଁ ପାଇଲି, ବେଶୀ ଫୁଲ ନାହିଁ। ଆଉ ତଥାପି 4:30 ହେଇଛି, ନେଇଗଲେଣି ଫୁଲ। ଆଉ 5ଟା ବେଳକୁ ଆଉ ଫୁଲ ହିଁ ନ ରହିବନି। ଆଉ ନିଦ ଆଜି ଭାଙ୍ଗିଛି, ମାନେ ଫୁଲଟା ତୋଳି ଆଣିବା। ଆଉ ଗୋଟେ ଜାଗା ଅଛି, ଚାଲନ୍ତୁ ଯିବା ତୋଳିବା ପାଇଁ।
ଚାଲନ୍ତୁ ଉପରକୁ ଯିବା। ଆମେ ତଳକୁ ଯାଇଥିଲୁ ତୋଳିବା ପାଇଁ, ପୁଣି ଉପରକୁ।
ଯୋଉ ଭକ୍ତି ପୁରା ଗଟ ଗଟ ହଉଛି।
ବଢ଼ିଆ ଲାଗୁଛି। ଫୁଲ ହେଇଛି ନା? ହଁ, ବଢ଼ିଆ ଫୁଲ ହେଇଛି। ପାଖକୁ ଆଣ। ଏଠି ଅପରାଜିତା ଫୁଲ ଫୁଟିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଚା ଏଠି ବସେଇଛି ପିଇବୁ ବୋଲିକି। ମୁଁ ବସେଇନି ଆକ୍ଚୁଆଲି, ସେ ବସେଇଛନ୍ତି ବୋଲି ମୋତେ କହୁଛନ୍ତି ତୁ ବସେଇଛୁ। ଏଠି ଚା ବସିଛି, ଏଠି ବସିଛନ୍ତି ପିଇବେ ବୋଲି। ଆଉ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ଠାକୁର ପୂଜା ଆପଣଙ୍କୁ ଦେଖିଥାନ୍ତି, କିନ୍ତୁ ବହୁତ ତରତର ହେଲା, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଚାଲନ୍ତୁ ଚା ପିଇବା, ଚା ପିଇଲା ବେଳେ କଥା ହେବା। ଚାଲନ୍ତୁ ଚା ପିଇବା। ଏଠି ସେ ତାଙ୍କର ବିସ୍କୁଟ୍ ଖାଉଛନ୍ତି, ମୋର ପୁରୀ, କାଲି ଯେଉଁ ପୁରୀ ଥିଲା ମୁଁ ଖାଇବି। ମୋତେ ବହୁତ ପସନ୍ଦ ଚା ପୁରୀ ଖାଇବା ପାଇଁ। ସେ ତାଙ୍କର ବିସ୍କୁଟ୍ ଆଉ ଚା ଖାଉଛନ୍ତି। ଚାଲନ୍ତୁ ଖାଇବା। ଚାଲନ୍ତୁ, ବସି ବସିକି ମୁଁ ବୋର୍ ହେଉଛି, ମୁଁ ସିଲେଇ କରିବି ମୋ ବ୍ଲାଉଜ୍। ଚାଲନ୍ତୁ, ହାତ ସିଲେଇ କେବେଠାରୁ କରିନି। ବହୁତ ବ୍ଲାଉଜ୍ ସାରା ପଡ଼ିଛି, ସବୁ ହାତ ସିଲେଇ ହେବ, କିନ୍ତୁ କିଛି ବି ଇଚ୍ଛା ହେଉନି କରିତେ। ଆକ୍ଚୁଆଲି କାମ ବେଶୀ କିଛି ରହୁନି ନା, ଆପଣମାନେ ଜାଣିଥିବେ, କାମ ଥିଲେ ତାପରେ ତାପରେ କାମ କରିବାକୁ ଇଚ୍ଛା ହେବ। ଆଉ ଟୋଟାଲ୍ ଯଦି କାମ ନଥିବ ନା, ଟୋଟାଲି ବି ଇଚ୍ଛା ହେବନି, ପୁରା ଲେଜି ଲେଜି ଲାଗିବ। ସେମିତି ହିଁ 2-4 ଦିନ ହେଲା ମୁଁ ଭାବୁଛି କରିମି କରିମି, କିନ୍ତୁ ବହୁତ ଲେଜି ଲାଗୁଛି, ଇଚ୍ଛା ହିଁ ହେଉନି। ତା ଅଧିକ କାମ ହେଲେ ଇଚ୍ଛା ହେବନି, ବହୁତ କାମ, ମିଡ଼ିୟମ୍ କାମ ରହିଲେ ଭଲ ଲାଗିବ ସବୁ କିଛି କରିବା ପାଇଁ। ତ ମୋର କାମ ହିଁ କିଛି ନାହିଁ, ସେ ସ୍କୁଲ ପଳେଇଲେ, ତାପରେ ସରିଗଲା ମୋର ରୋଷେଇ। ତ ଆପଣମାନେ ଜାଣନ୍ତି ଏକାଥରେ ସରିଯାଉଛି, ଯେହେତୁ ସେ ଟିଫିନ୍ ନେଉଛନ୍ତି ଆଉ ଆମେ 2 ଜଣ, ତ କ'ଣ କରିବା, ସେଥିପାଇଁ ରୋଷେଇ ଏକାଥରକେ ସାରି ନେଉଛି। ଆଉ ରୋଷେଇ ସରିଲା ପରେ ଆଉ କ'ଣ କିଛି କାମ ହିଁ ନାହିଁ, ବସୁଛି। କେତେ ଦିନ ହେଲାଣି ମୁଁ ଭାବୁଛି କରିନେବି ବୋଲି, କିନ୍ତୁ କରିପାରୁନି। ବହୁତ ସାରା ବ୍ଲାଉଜ୍ ପିସ୍ ପଡ଼ିଛି, ତାକୁ ବି ସିଲେଇ କରିବି। ଆକ୍ଚୁଆଲି ମୁଁ ସିଲେଇ ଶିଖିଛି ଆଉ ମୋ ନିଜର ମୁଁ କରେ, ଆଉ ସମସ୍ତଙ୍କୁ କରୁଥିଲି ଆଗରୁ, କିନ୍ତୁ ଆଉ କରୁନି, କାହିଁକିନା ଏତେ ବି ନୁହଁ। ଏଠି ବହୁତ ସାରା ସମସ୍ତେ ଟେଲରିଂ ଶିଖିଛନ୍ତି, ଆଉ ସମସ୍ତେ ଶିଖିଛନ୍ତି, ଥୋଡ଼ି ନା ମୋତେ ଦେବେ, କେହି କେବେ ଆଉ ଦେବେ କି? ସେଥିପାଇଁ ମୁଁ ନିଜର ନିଜେ ହିଁ ସିଲେଇ କରେ। ଆଉ ସେଥିପାଇଁ ଆଜି ଭାବିଛି ମାର୍କେଟ ଯିବି, କିନ୍ତୁ ଆଜି ବି ବର୍ଷା, ସବୁଦିନ ଏବେ ବି ବର୍ଷା ଚାଲିଛି। ଆକ୍ଚୁଆଲି ବର୍ଷା ହେଲେ ହିଁ ମୋର ଭଲ, କାହିଁକିନା ଆମେ ଦିତାଲାରେ ରହୁଛୁ ଆଉ ବହୁତ ସାରା ଖରା ଦିନେ ତ ଆପଣମାନେ ବିଶ୍ୱାସ କରିବେନି, ଏତେ ଗରମ, ଏତେ ଗରମ ଯେ ଟୋଟାଲି ବସିପାରିବେନି କି ଖାଇପାରିବେନି କି ରୋଷେଇ କରିପାରିବେନି, କିଛି ବି ନୁହଁ। ବହୁତ ହି କଷ୍ଟ ହୁଏ ଗରମ ଦିନରେ। ଆଉ ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ବର୍ଷା ହେଲେ ଖୁସି। କାହାର କ'ଣ ମୁଁ ଇଏ ମୁଁ ଜାଣିନି, କିନ୍ତୁ ବର୍ଷା ହେଲେ ମୋର ବହୁତ ଖୁସି। ଆଉ ଏଠି ଏକା ଏକା ବସିଥିଲି ମୁଁ, ଚାଲନ୍ତୁ ଭିଡ଼ିଓଟା ଟିକେ କରିଦେବା ଆଉ ସିଲେଇ ସବୁ କରିନେବା। ଆଜି ମୁଡ଼୍ ହେଇଛି ମାନେ ସାରିବା, ଆଉ ମୁଡ଼୍ ହେବ କି ନାହିଁ ମୁଁ ଜାଣିନି। ଆଉ ବସି ବସି ଲେଜି ହେଇଗଲା ବେଳକୁ ଦେହ ନା, ଆଉ ମୁଡ଼୍ ଚେଞ୍ଜ ହେଇଯାଉଛି, ଆଉ ଇଚ୍ଛା ହେଉନି କିଛି କରିବୁ। ଆଉ ମୁଁ ସେଥିପାଇଁ କହିଲେ ଆମେ କରିନେବା। ଚାଲନ୍ତୁ ଆଗେ ସିଲେଇଟା କରିନେବା। ଆଉ ବସିଛି ତ ଏକା, ଆଉ ଚାଲନ୍ତୁ ସିଲେଇ କରିନେବା। ଏଇଠି 2 ମିନିଟ୍ 24 ସେକେଣ୍ଡ ଗପି ସାରିଲିଣି ଆପଣମାନଙ୍କ ସହିତ। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆହୁରି ଆକ୍ଚୁଆଲି ବ୍ଲାଉଜ୍ ପିସ୍ ସବୁ ଅଛି, ତ ତାକୁ ବି ସିଲେଇ କରିବି। ଆଜି ଗଲେ ମାର୍କେଟ ସବୁ ଅସ୍ତ୍ର ହେରିକା ନେଇକି ଆସିବି। ଆଉ ସବୁ ସିମ୍ପଲ୍ ବ୍ଲାଉଜ୍ ସିଲେଇ ଶିଖିଛି, ଡିଜାଇନ୍ ଟ୍ରାଏ କରିଛି, ମୋ ବ୍ଲାଉଜ୍ରେ କରିଛି, ଏତେ ବି ଭଲ କରିପାରିନି। ତଥାପି ସେଇଟା ଚାଲୁ ରହିଲେ ହିଁ ହେବ। ବନ୍ଦ କରିଦେଉଛି, ସିଲେଇ ଇଣ୍ଟରେଷ୍ଟ କମିଯାଉଛି, ଆଉ ଇଚ୍ଛା ହେଉନି କରିବା ପାଇଁ। ତଥାପି ଦେଖିବା, ଆଉ ମୋର ଯାହା ଅଛି ବ୍ଲାଉଜ୍ ମୁଁ ଆଣି କରିବି ଆଉ ଆପଣମାନଙ୍କୁ ଦେଖେଇବି ମୋର ଶାଢ଼ୀର କଲେକ୍ସନ୍ ଆଉ ବ୍ଲାଉଜ୍ ଡିଜାଇନ୍। ସେମିତି ବେଶୀ କିଛି କରିବିନି, କିନ୍ତୁ କରି ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁକିଛି ଆଗକୁ ଇଣ୍ଟରେଷ୍ଟିଂ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। ଆଉ କ'ଣ, ଚାଲନ୍ତୁ। ମୁଁ ବସିଗଲି ଏବେ ସିଲେଇ ପାଇଁ, ସିଲେଇ କରିନେବା।
ଫାଇନାଲି ସିଲେଇ ସରିଗଲା। ଦେଖ, ଚାଲନ୍ତୁ ଦେଖେଇ ଦେଉଛି। ଏଇ ହାତ ଗରା ହିଁ କରୁଥିଲି ତ, ହୁକ ଗରା। ଆଉ ଗୋଟେ ବ୍ଲାଉଜ୍ ରହିଗଲା, କରିବି, ଆଉ ଟିକେ ଯାଉ, ଆଉ ଇଚ୍ଛା ହେଉନି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସେୟାର କରିବେ ନିଶ୍ଚିନ୍ତ, ଆଉ ସୁନ୍ଦର କମେଣ୍ଟ ଦେବେ ପ୍ଲିଜ୍। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଇ।